ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ଚଣ୍ଡିଆ ଖେଳ ପଡ଼ିଆଠାରେ ବିକାଶ ମେମୋରିଆଲ ଭଲିବଲ କମିଟି ଆନୁକୂଲ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ଖେଳରେ ଭଦ୍ରକ ବାଲେଶ୍ୱରକୁ ପରାସ୍ତ କରି ଚଳିତ ବର୍ଷର ଚମ୍ପିୟାନ ଆଖ୍ୟା ଅର୍ଜନ କରିଛି। ଖେଳକୁ ମନୋଜ କୁମାର ସାହୁ ପରିଚାଳନା କରିଥିଲା ବେଳେ କ୍ଲବର ସଭାପତି ବ୍ରଜକିଶୋର ଜେନା ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କୁ ବହୁମୂଲ୍ୟବାନ ଉପଦେଶ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଖ୍ୟ ବକ୍ତା ଭାବେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଇତିଶ୍ରୀ ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ, ସନ୍ତୋଷ ସାମଲ, ରତିକାନ୍ତ ଜେନା, ଜ୍ଞାନରଞ୍ଜନ ସାହୁ, ମଞ୍ଜୁଲତା ଦେଓ, ଅମର ମହାନ୍ତି ପ୍ରମୁଖ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ସରପଞ୍ଚ, ମଝିପଡ଼ା ଗ୍ରାମ ପଞ୍ଚାୟତ।
ବିକାଶ ମେମୋରିଆଲ ଦିବାରାତ୍ର।
ବିକାଶ ଯାହା ନାଁରେ ଏଇ ଯେଉଁ ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ଦୀର୍ଘ ପ୍ରାୟ 5 ବର୍ଷ ହେବ। ବିକାଶ ବହୁତ ଆମ ଅଞ୍ଚଳର ଜଣେ ଯୁବ ସମାଜସେବୀ ଥିଲେ। ତାଙ୍କର ଅକାଳ ବିୟୋଗ ହୋଇଛି କୋଭିଡ଼ରେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ଭଲିବଲଟା ଟିମ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି।
ଏ ବର୍ଷ
ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ତ ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ମାନେ ବଢ଼ି ବଢ଼ି ଚାଲିଛି ସମସ୍ତ ଯୁବକ ଭାଇମାନଙ୍କର ଉଦ୍ୟମରେ।
ଚଳିତ ବର୍ଷ ଆପଣ ଯେଉଁ
କ'ଣ ଖେଳାଳିମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଖେଳାଳିମାନଙ୍କ ବାର୍ତ୍ତା ରହିବ, ଖେଳରେ ହାର ଜିତି ଅଛି। ଯିଏ ଜିତିବ ସିଏ ବି ଖୁସି ହୁଏ, ଯିଏ ହାରିବା ଖେଳାଳିମାନେ ସେମାନେ ମନ Failure is the pillar of success.
ଏହି ସଭାରେ ତାପସ ରାୟ ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ସଞ୍ଚାଳନ କରିଥିଲା ବେଳେ ଆଲୋକ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ଅମିୟକାନ୍ତ ପରିଡ଼ା ଓ ରବିନାରାୟଣ ଜେନା ଖେଳର ଧାରା ବିବରଣୀ ପ୍ରଦାନ କରିଥିଲା ବେଳେ ହିମାଂଶୁ ଦେଓ, ଶିବପ୍ରସାଦ ସ୍ୱାଇଁ, ଦେବେନ୍ଦ୍ର ଜେନା, ଶ୍ରୀଧର ଦେଓ, ବିଷ୍ଣୁଚରଣ ଜେନା ପ୍ରମୁଖ ସହଯୋଗ କରିଥିଲେ।
ବିକାଶ ମେମୋରିଆଲ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି।
ଏ ଟୁର୍ଣ୍ଣାମେଣ୍ଟ ଆମେ ଦୀର୍ଘ 10 ବର୍ଷ ହେଲା କରିଆସୁଛୁ। ବିକାଶ ଆମ ଗାଁର ଥିଲା, ବହୁତ ଉଦ୍ୟୋଗୀ ପିଲା ଥିଲା। ସବୁବେଳେ ତାର ଇଚ୍ଛା ଥିଲା ଆମ ଅଞ୍ଚଳର କ୍ରୀଡ଼ା ଯୁବକମାନଙ୍କୁ ଆଣିକି ଭଲି ଖେଳ କରିବା ଆରମ୍ଭ କରିବା। ଆମ ଗାଁରୁ ଖେଳାଳିମାନେ ଓଡ଼ି ରାଜ୍ୟସ୍ତରୀୟ ଖେଳ କରିବେ, ଭାରତବର୍ଷରେ ମଧ୍ୟ ନାଁ କରିବେ ଏବଂ ବହୁତ ପଇସା ତାର ବ୍ୟକ୍ତିଗତ ଆର୍ଥିକ ଜିନିଷ ସେ ମଧ୍ୟ ଆମ ପାଖରେ ଆଣିକି ଖର୍ଚ୍ଚ କରୁଥିଲା ଖେଳ ପାଇଁ। ପ୍ରାୟ 100 ଟଙ୍କାରୁ ତା 80-90 ଟଙ୍କା ସେ ଖର୍ଚ୍ଚ କରେ। ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରେ, 80-90 ହଜାର ଟଙ୍କା ସିଏ ନିଜ ପକେଟରୁ ଖର୍ଚ୍ଚ କରି ଖେଳ କରାଏ। ବିକାଶ ସେ କରୋନାରେ ଦୁଃଖଦାୟକ ଘଟଣା ଆମକୁ ଦେଇକି ପଳେଇଲା। ଯାହାଫଳରେ ତାରି ଉଦ୍ଦେଶ୍ୟରେ ଆମେ ଖେଳ କରୁଛୁ।
ଖେଳରେ
ହାରିବା ଜିତିବା ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ହାରିବା ହୁଏତ ମୁଁ ଭାବୁଛି ଭଲ। ହାରିବ ଯିଏ, ସେ ଜଣେ ଲଢ଼ୁଆ ମନୋଭାବ ଖେଳାଳି ଏବଂ ଆଗାମୀ ଭବିଷ୍ୟତ ପାଇଁ ସେ ଆହୁରି ଖେଳ କେମିତି ଭଲ ପ୍ରଦର୍ଶନ କରିବ, ଜିତିପାରିବ, ତା ମନ ଭିତରେ ସେଇଟା ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହେ। କାହିଁକିନା ହାରିବା ଜିତିବାରେ କୌଣସି କିଛି ଇଏ ନଥାଏ। ଯିଏ ହେଲେ ବି ଜଣେ ହାରିବ, ଯିଏ ହେଲେ ଜଣେ ଜିତିବ। ଦୁଇ ଟିମ୍ ଖେଳିଲେ
ଆପଣଙ୍କ ମତାମତ ଲୁହ ଝରି ଆସୁଛି ଏବଂ କାରଣ କ'ଣ?
ସେମିତି ଗୋଟେ ପିଲା ଥିଲା ଆମ ଭିତରେ। ତ ଏତେ ନେଗୋସିଏସନ୍ କୋଅପରେଟର, ସବୁ ପିଲାମାନଙ୍କୁ ସେ ବାନ୍ଧିକି ରଖେ। କୌଣସି ପିଲା ତା କଥା ମାନି ଯାଆନ୍ତି। ଆମ ମୋର ସାନ ଭାଇ, ସେ ବହୁତ ଜୁନିୟର ଭାଇ, ପରାମର୍ଶ ନିଏ, ବଡ଼ ଭାଇଙ୍କ ପରାମର୍ଶ ନିଏ, ସାନ ଭାଇ କତିରୁ ସମସ୍ତେ ପଚାରେ, ଇଏ କରେ, ଯେଉଁ ଯେମିତି ଯେଉଁ ଷ୍ଟାଇଲର ହେବା କଥା।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।